ଭାଇ, ମୁଢ଼ି ଗୋଟେ ହେଉ। ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଗାଡ଼ିରୁ ଓହ୍ଲେଇ ମୁଢ଼ି ଖାଇଲେ ମୋଦି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଭିଡିଓ।
भाई, हमें अपना झालमुड़ी खिलाओ। कितने का होता है आपका झालमुड़ी?
ସୋସିଆଲ ମିଡିଆରେ ଭାଇରାଲ ଝାଲମୁଢ଼ି ଦୋକାନୀ ଓ ପ୍ରଧାନମନ୍ତ୍ରୀ। ଗତକାଲିଠୁ ଚର୍ଚ୍ଚା ହେଉଛି, ମୁଢ଼ି ପ୍ରେମରେ ପଡ଼ିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଢ଼ି ଖାଇବାକୁ ଗାଡ଼ିରୁ ଓହ୍ଲାଇ ସିଧା ଦୋକାନ ଆଡ଼େ ଯାଇ ଦୋକାନୀଙ୍କୁ କହିଲେ, "ଭାଇ, ମୁଢ଼ି ଗୋଟେ ହେଉ।" ଆଉ ଏହି ଦୃଶ୍ୟ ଦେଖି ସମସ୍ତେ ହୋଇଗଲେ ଚକିତ।
भाई, हमें अपना झालमुड़ी खिलाओ। हाँ, कितने का होता है आपका झालमुड़ी?
ରାଜନୀତିର ହିଟ୍ ମଞ୍ଚ ମଧ୍ୟରେ ହଠାତ୍ ଏକ କୁଲ୍ ଟ୍ୱିଷ୍ଟ। ଗାଡ଼ି ଚାଲିଥିଲା, ସିକ୍ୟୁରିଟି ଟାଇଟ୍, ଚାରିପାଖରେ ହଲଚଲ। ଆଉ ସେହି ସମୟରେ ଗାଡ଼ିଟି ହଠାତ୍ ଅଟକିଲା। ସମସ୍ତେ ଭାବିଲେ କ'ଣ ହେଲା କି, କିନ୍ତୁ ପରବର୍ତ୍ତୀ ଦୃଶ୍ୟ ଦେଖି ସମସ୍ତେ ଚକିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଡ଼ିରୁ ଓହ୍ଲାଇ ସିଧା ଏକ ଛୋଟିଆ ମୁଢ଼ି ଦୋକାନ ଆଡ଼େ ଚାଲିଗଲେ। ଦୋକାନୀ ମଧ୍ୟ ଭାବି ପାରୁନଥିଲେ କ'ଣ ଘଟୁଛି। ମୋଦି ହସିକି କହିଦେଲେ, "ଭାଇ, ମୁଢ଼ି ଗୋଟେ ହେଉ।"
भाई, हमें अपना झालमुड़ी खिलाओ।
ଏହି ଏକ ଲାଇନ୍ ହିଁ ସମସ୍ତଙ୍କୁ ମୁଗ୍ଧ କରିଦେଲା। ଦୋକାନୀ ଭୟ ଓ ଖୁସି ମିଶା ଭାବରେ ମୁଢ଼ି ମିଶାଇବା ଆରମ୍ଭ କଲେ। ଲୁଣ, ତେଲ, ପିଆଜ, ଲଙ୍କା ସବୁ ମିଶିଗଲା ଆଉ ପ୍ରସ୍ତୁତ ହେଲା ଗରମା ଗରମ ଝାଲମୁଢ଼ି। ମୋଦି ଆଉ ଥରେ ପଚାରିଲେ, "କେତେ ଦାମ?" ଦୋକାନୀ କହିଲେ, "10 ଟଙ୍କା।" ମୋଦି ହସିକି କହିଲେ, "ଭଲଟା କରିଦିଅ।" ଏଇଥିରେ ଆସିଲା ଆଉ ଗୋଟିଏ ଟ୍ୱିଷ୍ଟ। ମୋଦି ନିଜେ ଟଙ୍କା ଦେବାକୁ ଚେଷ୍ଟା କଲେ, ହେଲେ ଦୋକାନୀ ହାତ ଯୋଡ଼ି କହିଲେ, "ନାହିଁ ସାର୍, ଆପଣଙ୍କ ପାଖରୁ କେମିତି ଟଙ୍କା ନେଇପାରିବି?" କିନ୍ତୁ ମୋଦି ଦୋକାନୀଙ୍କୁ ବାଧ୍ୟ କରି ଟଙ୍କା ଦେଲେ। ତେବେ ମୋଦି ନିଜେ ମଧ୍ୟ ଝାଲମୁଢ଼ି ଖାଇଲେ ଓ ଆଖପାଖରେ ଥିବା ସମସ୍ତଙ୍କୁ ମଧ୍ୟ ଖୁଆଇଲେ। ସିକ୍ୟୁରିଟି, ଲୋକାଲ ଲୋକ ସମସ୍ତେ ହସିକି ଏହି ମୁହୂର୍ତ୍ତକୁ ଉପଭୋଗ କରୁଥିଲେ। ଏହି ସମୟରେ ଚାରିପାଖରେ ଥିବା ଲୋକେ ମୋବାଇଲ କାଢ଼ି ଭିଡିଓ କରିବା ଆରମ୍ଭ କଲେ। କେହି ଫଟୋ ନେଉଥିଲା ତ କେହି ଲାଇଭ୍ ଭିଡିଓ କରୁଥିଲା। କିଛି ମୁହୂର୍ତ୍ତରେ ଏହି ସାଧାରଣ ଦୃଶ୍ୟ ପାଲଟିଗଲା ସୋସିଆଲ ମିଡିଆର ସେନ୍ସେସନ। ପରେ ମୋଦି ନିଜେ ମଧ୍ୟ ଏହି ମୁହୂର୍ତ୍ତକୁ ସେୟାର କରି କହିଲେ ଯେ ବ୍ୟସ୍ତ ରାଲି ମଧ୍ୟରେ ଏହି ଝାଲମୁଢ଼ିର ସ୍ୱାଦ ତାଙ୍କୁ ଅଲଗା ଅନୁଭବ ଦେଇଛି। ଏବେ ସୋସିଆଲ ମିଡିଆରେ ଏହି ଭିଡିଓ ଭୟଙ୍କର ଭାଇରାଲ ହେଉଛି। ତେବେ ଏହି ଘଟଣା ଆଉ ଗୋଟିଏ କଥା ପ୍ରମାଣ କରିଦେଲା, ବଡ଼ ବଡ଼ ହୋଟେଲ ଖାଦ୍ୟ ଥାଉ ଥାଉ କିମ୍ବା ବିଦେଶୀ ଡିସ୍, ରାସ୍ତା ପାଖର ଝାଲମୁଢ଼ିର ମଜା ସବୁବେଳେ ଅଲଗା ହୋଇଥାଏ, ଯାହା ପ୍ରେମରେ ପ୍ରଧାନମନ୍ତ୍ରୀ ବି ପଡ଼ିଲେ ଆଉ ଝାଲମୁଢ଼ି ଖାଇବାକୁ ଗାଡ଼ି ରଖି ମୋଦି ଧାଇଁ ଆସିଲେ।